ନବମ ଶ୍ରେଣୀରେ ପଢୁଥିବା ନାବାଳିକାଙ୍କୁ ଦୁଷ୍କର୍ମ କରି ୬୦ ବର୍ଷୀୟ ବୃଦ୍ଧ ଗିରଫ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ସୁସୁଆ ପଞ୍ଚାୟତ ଈଶ୍ୱରପୁର ଗ୍ରାମର ୧୬ ବର୍ଷର ନାବାଳିକା ଝିଅ ଲଙ୍କାଗୁଣ୍ଡ କିଣିବାକୁ ଗାଁରେ ଥିବା ରବିନାରାୟଣ ସାହୁଙ୍କ ଦୋକାନକୁ ଯାଇଥିବା ବେଳେ ରବି ସାହୁ ନାବାଳିକାଙ୍କୁ ଧମକ ଦେଇ ଜୋର ଜବରଦସ୍ତ ଦୋକାନ ଘର ଭିତରକୁ ଭିଡ଼ି ନେଇ ବଳାତ୍କାର କରିଥିଲେ। ଘଟଣାସ୍ଥଳରେ ନାବାଳିକାଙ୍କ ମା ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିବା ସହ ମଙ୍ଗଳପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଆଇଆଇସି ଚିନ୍ମୟୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ରବିନାରାୟଣ ସାହୁଙ୍କୁ ଗିରଫ କରିଛି।
ନେଇକି ମୁଁ ଦୁଃଖରୁ ଆଇଲା ପରେ ମୁଁ ଝିଅକୁ ପଠେଇଲି, ଝିଅ ଯାଆନି ଆଉ ଲଙ୍କା ଗୁଣ୍ଡି ଆଣିବୁ, ତରକାରୀ କରିମି। ସେଇଠୁ ମୋ ଝିଅ ଗଲା ବେଳକୁ ଗଲା ଯାଇକି ଇଏ ରବି ସାହୁ ଟାଣିକି ନେଇକି ତାକୁ ଜୀବନ ସାରା ଜେଲରେ ହଉ ଏଭଳିଆ ଲୋକକୁ। ତାର ସାର୍ ମୁଁ ଦେଖିବି ଆଉ ସେଇଦିନୁ କାଲିଠୁ ମୁଁ ଆଉ ଖାଇବା ନାହିଁ। ମୁଁ।